@News ଟାଇମ୍କୁ ସ୍ୱାଗତ। ଗତ ସପ୍ତାହରେ ବହୁ ଦେଶରେ ଓମିକ୍ରନ୍ କରୋନା ଭାଇରସ ଭେରିଏଣ୍ଟ ଜନିତ ନୂଆ ସଂକ୍ରମଣ ସଂଖ୍ୟା ଅତି କ୍ଷିପ୍ର ବେଗରେ ବୃଦ୍ଧି ପାଉଛି। ତେବେ ଏହାରି ସହିତ ଶୁକ୍ରବାର ଦିନ ସମଗ୍ର ବିଶ୍ୱରେ ସମୁଦାୟ କୋଭିଡ୍-୧୯ ସଂକ୍ରମଣ ମାମଲା ୩୦ କୋଟି ଟପିଯାଇଛି। ଥରେ ଚିନ୍ତା କରନ୍ତୁ, ଏହି ମାମଲା କେତେ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ମହାମାରୀ ଆରମ୍ଭ ପରଠାରୁ ଗତ 7 ଦିନ ମଧ୍ୟରେ 18ଟି ୟୁରୋପୀୟ ଏବଂ 7ଟି ଆଫ୍ରିକୀୟ ଦେଶ ସମେତ 34ଟି ଦେଶରେ ସାପ୍ତାହିକ ସଂକ୍ରମଣ ସଂଖ୍ୟା ସର୍ବାଧିକ ହୋଇଛି, ମାନେ ରେକର୍ଡ ଭାଙ୍ଗି ସାରିଲାଣି। ତେବେ ରେକର୍ଡ କରାଯାଇଥିବା ଏହି ସମ୍ବାଦ ସରବରାହ ସଂସ୍ଥା ଏଫଏଫପି ର ରିପୋର୍ଟ ଅନୁସାରେ ଏଇଭଳି ମନ୍ତବ୍ୟ ପ୍ରକାଶ ପାଇଛି। ପୂର୍ବ କରୋନା ଭାଇରସ ଭେରିଏଣ୍ଟ ଗୁଡ଼ିକ ତୁଳନାରେ ଏହି ଓମିକ୍ରନ୍ର ମାମଲା ଯଥେଷ୍ଟ ଅଧିକ ଆଉ ସଂକ୍ରମଣଶୀଳ ବୋଲି ଜଣାପଡୁଛି। କିନ୍ତୁ ୟାରି ଭିତରେ ଆକ୍ରାନ୍ତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସାଂଘାତିକ ହେଉଛି। କିଛି କ୍ଷେତ୍ରରେ ଏହା କମ୍ ମଧ୍ୟ ଦେଖିବାକୁ ମିଳୁଛି। ତେଣୁକରି ଏହି କ୍ଷେତ୍ରରେ ଅନୁମାନ କରିବା କଷ୍ଟ ହୋଇପଡୁଛି ଯେ ଏହି ଓମିକ୍ରନ୍ କେତେ ସାଂଘାତିକ ହେବ। କେବଳ ଗତ ସପ୍ତାହରେ ସମଗ୍ର ବିଶ୍ୱରେ 13.5 ନିୟୁତ ଓମିକ୍ରନ୍ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିଲେ ବି ହାରାହାରି ବିଶ୍ୱରେ ମୃତ୍ୟୁହାର ମାତ୍ର 3% ହ୍ରାସ ପାଇଛି। ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, କାନାଡା ଏବଂ ଇସ୍ରାଏଲରୁ ତଥ୍ୟାବଳୀ ସଂଗ୍ରହ କରି ଶୁକ୍ରବାର ଦିନ ଫ୍ରାନ୍ସର ଜନସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ କହିଛନ୍ତି ଯେ ଓମିକ୍ରନ୍ ସଂକ୍ରମଣ କ୍ଷେତ୍ରରେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ସଂଖ୍ୟା ହେଉଛି 70%ରୁ କମ୍, ମାନେ ପାଖାପାଖି 70%ରୁ କମ୍ ଲୋକ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଦୈନିକ ବିଶ୍ୱବ୍ୟାପୀ 2 ନିୟୁତ ନୂଆ ସଂକ୍ରମଣ ମାମଲା ବାହାରୁଥିବାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପନ୍ନ ହୋଇଯିବ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ତେବେ ତେଣୁକରି ଓମିକ୍ରନ୍କୁ ଖୁବ୍ ସତର୍କତାର ସହିତ ସାମ୍ନା କରିବାକୁ ପଡ଼ିବ। ଅନ୍ୟପଟେ ବେଶ କିଛି ଦିନ ଧରି ଆମ ଦେଶରେ କରୋନା ଭାଇରସ ଜନିତ ମହାମାରୀ ବିସ୍ତାରର ହାର କମ୍ ହେବାରେ ଲାଗିଛି ଏବଂ ପୁନଶ୍ଚ ସଂକ୍ରମଣ ବେଗ ଦ୍ରୁତ ବୃଦ୍ଧି ପାଇବାରେ ବ୍ୟାପକ ହେବାରେ ଲାଗିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,41,986 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 285 ମୃତ୍ୟୁ ରେକର୍ଡ କରାଯାଇଛି। ତେବେ ଗତକାଲିଠାରୁ ଏହି ସଂଖ୍ୟା ଆଜିର ସଂକ୍ରମଣ ହାର 21.3% ଅଧିକ ରହିଛି। ତେବେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,53,086ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ ହୋଇଥିବା 285 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ୍-୧୯ ଜନିତ ମୃତ୍ୟୁ ସଂଖ୍ୟା 4,83,463ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ ଯଦି ନଜର ପକାଇବା, ତାହେଲେ କୋଭିଡ୍-୧୯ ସଂକ୍ରମଣରୁ ସୁସ୍ଥ ହୋଇଥିବା 40.890 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 34,41,240। ତେବେ ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,72,170। ସେହିଭଳି ଭାବରେ ଦେଶରେ ସମୁଦାୟ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ମଧ୍ୟ 3071ରେ ପହଞ୍ଚିଲାଣି। ଆଇସିଏମ୍ଆର୍ର ରିପୋର୍ଟ ଅନୁସାରେ ଯଦି ଲକ୍ଷ୍ୟ କରାଯାଏ, ତାହେଲେ କୋଭିଡ୍-୧୯ର ନିଦାନ ଲାଗି ଗତକାଲି ସୁଦ୍ଧା ସମୁଦାୟ 86,84,70,960ଟି ନମୁନା ପରୀକ୍ଷା କରାଯାଇଛି। ଗତକାଲି ପରୀକ୍ଷା କରାଯାଇଛି 15,29,00,984ଟି ନମୁନା। ତେବେ ଦେଶରେ ଦୈନିକ ପଜିଟିଭ ହାର ଏହି ମାତ୍ରାକୁ କଳନା କଲେ 9.28% ରହୁଛି। ତେବେ ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଓମିକ୍ରନ୍ର ବୃଦ୍ଧି କେଉଁଭଳି ହିସାବରେ ବଢ଼ିବାକୁ ଲାଗିଛି ଏବଂ ତା ସହିତ କରୋନା ଭାଇରସର ପୁଣି ପଜିଟିଭ ହାର ମଧ୍ୟ କେତେ ମାତ୍ରାରେ ଆମ ଦେଶରେ ବୃଦ୍ଧି ହେବାକୁ ଲାଗୁଛି। ତେବେ ବର୍ତ୍ତମାନ ଏ @ନ୍ୟୁଜ୍ ଟାଇମ୍କୁ ଏଇଠି ରଖିବା। ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।